ସେବାସ୍ତମ୍ବ All Odisha Federation of ST SC ଅନୁସୂଚିତ ଜାତି ଏବଂ ଜନଜାତି କର୍ମଚାରୀ କଲ୍ୟାଣ ସଂଘ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ବାର୍ଷିକ ସମ୍ମିଳନୀ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହୁଲଡିହା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଥିବା ବେଳେ କମିଟିର ସଦସ୍ୟଗଣ ଆଗାମୀ 3 ବର୍ଷ ପାଇଁ ନିର୍ବାଚିତ କରାଯିବା ସହିତ ସେମାନଙ୍କର ଧର୍ମପତ୍ନୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ସଭାପତି ରୂପେ ପ୍ରତାପ ଚନ୍ଦ୍ର ହେମ୍ବ୍ରମ, ବରିଷ୍ଠ ଉପସଭାପତି ରୂପେ ରମେଶ ଚନ୍ଦ୍ର ମାଣ୍ଡି, ଜଗେଶ୍ୱର ଚାଟାର, ଗୋପାଳକୃଷ୍ଣ ମହାନ୍ତି, ଶ୍ୟାମଚରଣ ମାଝୀ, ରବୀନ୍ଦ୍ର କୁମାର ମୁଖୀ, ମାନସିଂ ସୋରେନ, ଉପଦେଷ୍ଟା ମଣ୍ଡଳୀ ରୂପେ ମଜିରାମ ମାଝୀ, ବିଜୟ କୁମାର ରାମ, ଜଗତ ଚନ୍ଦ୍ର ମାଝୀ, ଉପସଭାପତି ରୂପେ ମହମ୍ମଦ ମତାର ହୁସେନ, ରାଜେଶ କୁମାର ରାମ, ଗଙ୍ଗାମଣି ମାଝୀ, ଦୁଃଖୀଶ୍ୟାମ ମାଝୀ, ଅନିତା ସାମନ୍ତ, ଜଗନ୍ନାଥ ସୋରେନ, ସାଧାରଣ ସମ୍ପାଦକ ରୂପେ ବାଜଲ ମୁର୍ମୁ, ଶ୍ୟାମସର ମୁର୍ମୁ, ମହେଶ୍ୱର ବାସ୍କେ, ଅତିରିକ୍ତ ସମ୍ପାଦକ ରୂପେ ହେମ ମାଝୀ, ସନ୍ତୋଷୀ ରାମ, ପଦ୍ମିନୀ ସୋରେନ, ଦୁର୍ଗାଚରଣ ବାସ୍କେ, ସୁଭାଷିନୀ ମୁଣ୍ଡା, କୋଷାଧ୍ୟକ୍ଷ ରୂପେ ସୀତା ମାଝୀ, କାର୍ଯ୍ୟକାରୀ ସଦସ୍ୟ ରୂପେ 35 ଜଣଙ୍କୁ ମନୋନୀତ କରାଯାଇ ଚୟନ କରାଯାଇଥିଲା। ସେମାନଙ୍କ ଗୃହିଣୀ ବୃନ୍ଦ ସ୍ୱାମୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଉତ୍ସାହିତ ଏବଂ ପ୍ରେରଣା ଦେଇଥିବାରୁ ସେମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ମଞ୍ଜୁ ରାମ, ପଙ୍କଜିନୀ ମହାନ୍ତି, ସୁଲୋଚନା ମୁର୍ମୁ, ପୁନଗୀ ସୋରେନ, ସନ୍ତୋଷୀ ରାମ, ପେଲାଙ୍ଗ ଚାଟାର, ସରସ୍ୱତୀ ମୁର୍ମୁ ଏବଂ ସୀତା ମାଝୀ ପ୍ରମୁଖ ଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଗଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ର କାର୍ଯ୍ୟକ୍ରମକୁ ଆମେ ଆଜି ସଫଳତା ସହିତ ପାଳନ କରିଛୁ। ମୋତେ ଏହି ସଂଗଠନର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଭାବରେ ମନୋନୀତ କରିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ତା ସହିତ ଆଜିକାର କାର୍ଯ୍ୟକ୍ରମରେ ଯିଏ ଆମକୁ ଏହି କାର୍ଯ୍ୟକ୍ରମ କରିବା ପାଇଁ ଗୃହ ପରିସରରୁ ବୁଷ୍ଟ କରି ରଖିଥାଏ, ସେଇ ହାଉସ୍ ୱାଇଫ୍ମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରି ଆମେ କାର୍ଯ୍ୟକ୍ରମର ଯେଉଁ ସଫଳତା କାମନା କରିଥିଲୁ, ତାହା ଆଜି ପୂର୍ଣ୍ଣାଙ୍ଗ ରୂପ ନେଇଛି। ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
हर साल हमारा ऑल इंडिया फेडरेशन की ओर से एनुअल मीट होता है। साल भर हम लोग कार्यक्रम होता है, उसका एक एनुअल मीट हम लोग इस बार करते हैं। लेकिन मैं भी इसमें एक सदस्य हूँ। खुशी इस बात हुई कि इस बार एक विशेष कार्यक्रम का आयोजन किया गया कि हम गृहिणियों को संवर्धित किया गया। ये हमारे लिए बहुत ही सम्मान और आकर्षण का कार्यक्रम था, क्योंकि ऐसा कभी नहीं हुआ था। ये जब से ये फेडरेशन चल रहा है तब से लेकर आज तक में ये एक ऐसा एक महा आयोजन कहा जा सकता है इसे, जिसमें हम गृहिणियों को सम्मानित किया गया, क्योंकि मैं समझती हूँ किसी भी संस्था में इस तरह का कार्यक्रम नहीं किया गया जहाँ गृहिणियों को सम्मानित किया है। तो आज का ये कार्यक्रम का यह विशेष आकर्षण का केंद्र है।
ନାମ ମୋତିରାମ ମାଝୀ। ଏହି ସଂସ୍ଥାର ପ୍ରଥମ ମୁଁ ଉପଦେଷ୍ଟା ଥିଲି, ଏବେ ମଧ୍ୟ ଉପଦେଷ୍ଟା ଅଛି ଏବଂ ନ୍ୟାସନାଲ୍ ସେକ୍ରେଟାରୀ ଅଛି ସେବାସ୍ତମ୍ବର ନ୍ୟୁ ଦିଲ୍ଲୀର। ଆଜି ଏଇ ଆମର ଯେଉଁ ବର୍ଷକିଆ, ପ୍ରତିବର୍ଷ ଏହି ବାର୍ଷିକ ମିଳନକୁ ଆମେ ପାଳନ କରି ଆସୁଅଛୁ, ଆଜିକୁ 20-25 ବର୍ଷ ହେବ। ଏବଂ ଏହି ସମୟରେ ଆମେ ଯେଉଁ ବର୍ଷ କର୍ମକର୍ତ୍ତାମାନଙ୍କର ତାଙ୍କର ସମୟ ପୁରି ଆସେ, ଆମେ ନୂତନ କର୍ମକର୍ତ୍ତାଙ୍କୁ ବାଛୁ। ସେହି ଅନୁଯାୟୀ ଆଜି ଆମେ ନୂତନ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଆସନ୍ତା 3 ବର୍ଷ ପାଇଁ ଆମେ ଚୟନ କଲୁ। ଏବଂ ତା ସହିତ ଆମର ଆଜିର ବିଶେଷ କାର୍ଯ୍ୟକ୍ରମ ଗୃହିଣୀମାନଙ୍କୁ ସମ୍ବର୍ଦ୍ଧନା। ଆମେ ବାହାରେ ଥାଇ ଆମେ ସବୁ କାମ କରୁଛୁ, କିନ୍ତୁ ପଛରେ ଗୃହିଣୀମାନଙ୍କର ସମର୍ଥନ ଯଦି ନଥାଏ, ତାହେଲେ ସେ କାମ କେତେବେଳେ ବି ଆଗକୁ ଯାଇପାରିବ ନାହିଁ। ଏମାନେ ହେଲେ ମେନ୍ ସୁଇଚ୍। ଆମେ କେବଳ ବଲ୍ ଆମେ ବାହାରେ ଜଳୁଛୁ, ଆଉ ମେନ୍ ସୁଇଚ୍ଟା ଯଦି ଠିକ୍ ନଥିବ, ତାହେଲେ ସେ ବଲ୍ ଯେତେ ପାୱାରଫୁଲ୍ ଥାଉ ନା, ସେ ଲିଭିଯିବ। ତେଣୁ ଆମକୁ ଆଜି ଏହି ଗୃହିଣୀମାନଙ୍କୁ ସେମାନଙ୍କର ତାଙ୍କର କାର୍ଯ୍ୟକ୍ରମ ପାଇଁ ଆମମାନଙ୍କୁ ପଛରେ ଥାଇକିନା ଆମକୁ ସାହାଯ୍ୟ କରୁଛନ୍ତି, ଯାହା ପାଇଁକି ଆମେ କାର୍ଯ୍ୟ କରିପାରୁଛୁ। ସେଥିପାଇଁ ଆଜି ଏହି ଆକର୍ଷଣୀୟ କାର୍ଯ୍ୟକ୍ରମ।
ଆମେ କରିଛୁ। ତେଣୁ ଏଥିପାଇଁ ଆମେ ବହୁତ ଖୁସି। ଆଉ ଆପଣମାନେ ଏଠି ଆସିଥିବାରୁ ମିଡ଼ିଆ ମେନ୍ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। ମିଡ଼ିଆର ବିନା କାର୍ଯ୍ୟକ୍ରମରେ କୌଣସି କାର୍ଯ୍ୟକ୍ରମର ତାର ପ୍ରସାର ପ୍ରଚାର ଲାଭ କରିପାରେ ନାହିଁ। ତେଣୁ ଆପଣମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜି ରାଇରଙ୍ଗପୁରରେ ଏକ ନିଆରା କାର୍ଯ୍ୟକ୍ରମ ହୋଇଛି, ଗୃହିଣୀ ସମ୍ବର୍ଦ୍ଧନା ଉତ୍ସବ। ଅଖିଳ ଭାରତୀୟ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ସେବାସ୍ତମ୍ବ ମୟୂରଭଞ୍ଜ ଶାଖା ଜିଲ୍ଲା ରାଇରଙ୍ଗପୁର ତରଫରୁ ଆମେ ଏହି କାର୍ଯ୍ୟକ୍ରମଟି କଲୁ। ମୁଁ ବିଜୟ କୁମାର ରାମ, ମୁଁ ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ, ଏହି କାର୍ଯ୍ୟକ୍ରମର ଅତିଥି ହୋଇଥିଲି। କିନ୍ତୁ ଏଇଠି ଯେଉଁ ନିର୍ବାଚନ ହେଲା, ତା ନିର୍ବାଚନ ଅଫିସର ଭାବରେ ଆମେ ଏ କାର୍ଯ୍ୟକ୍ରମଟିକୁ କଲୁ। ଭଲ, ବିଶେଷ କରି ଯେଉଁ ଗୃହିଣୀ ସମ୍ବର୍ଦ୍ଧନା ଉତ୍ସବ ହେଲା, ଆମ ସମସ୍ତେ ହାଉସ୍ ୱାଇଫ୍ ମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ।